କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଠାରେ ସ୍ୱାତୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଫିରିଙ୍ଗିଆଙ୍କ ମିଳିତ ସହଯୋଗରେ ସ୍ୱଚ୍ଛତା ଅଭିଯାନ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପବିଙ୍ଗିଆ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟ କର୍ମୀ ସୁଜାତା ବେହେରା, ଆଶା, ଗାଁ ୱାର୍ଡ ସଭ୍ୟ ସଭ୍ୟା ଓ ଗ୍ରାମବାସୀ ବୃନ୍ଦଙ୍କ ସହ ସ୍ୱାତୀର delivery van staff nurse Sasmita Nayak, Priyadarshini Digal ଓ ଅନ୍ୟ ଅଧିକାରୀ ଉପସ୍ଥିତ ରହି ପାରିପାର୍ଶ୍ୱିକ ପରିମଳ ବିଷୟରେ ଆଲୋଚନା ଓ ବହୁଳ ପ୍ରଚାର ଲାଗି ଏକ ପଦଯାତ୍ରା କରାଯାଇଥିଲା। କନ୍ଧମାଳ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ହୋଇଥିବାରୁ ଜଳାଶୟ, କୂପ, ନଳକୂପ ଚାରିପଟ ସଫା ରଖିବା ଏବଂ ନିୟମିତ ବ୍ଲିଚିଂ ପାଉଡର ପକାଇବା ଲାଗି ଜନସାଧାରଣଙ୍କୁ ବାର୍ତ୍ତା ଦିଆଯାଇଥିଲା। ପଦଯାତ୍ରା ସମୟରେ ବିଭିନ୍ନ ସଚେତନତାମୂଳକ ସ୍ଲୋଗାନ ଦିଆଯାଇ ପଲିଥିନ୍ ଓ ପ୍ଲାଷ୍ଟିକ ବର୍ଜନ ଏବଂ ଗ୍ରୀନ୍ ଇଣ୍ଡିଆ ଓ କ୍ଲିନ୍ ଇଣ୍ଡିଆ ଲାଗି ସର୍ବସାଧାରଣଙ୍କୁ ବାର୍ତ୍ତା ଦିଆଯାଇଥିଲା। ପବିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସାମୂହିକ ପରିମଳ ଉପରେ ଗୁରୁତ୍ୱ ଦେଇ ବୃକ୍ଷରୋପଣ ଭଳି କାର୍ଯ୍ୟକୁ କରିବା ଲାଗି ଆହ୍ୱାନ ଦେଇଥିଲେ। ଶେଷରେ ପ୍ରତ୍ୟେକ ପରିବାର ଏହି ଅଭିଯାନକୁ ନିୟମିତ ଭାବେ ଜାରି ରଖିବା ଲାଗି ଅନୁରୋଧ କରାଯାଇଥିଲା।
ସୁସ୍ଥ ଜୀବନ। Clean India, green India. ସମସ୍ତେ ଶୌଚାଳୟ ବ୍ୟବହାର କରନ୍ତୁ ଓ ସୁସ୍ଥ ରୁହନ୍ତୁ। ଭିଡିଓ କର, ଭିଡିଓ କର ଆଉ ଭିଡିଓ କରୁଛୁ, ଫଟୋ ବି ଉଠାଇ ଦବୁ କେତେଟା।
ସ୍ଲୋଗାନ ଦେଇ ଦିଅନ୍ତୁ।
ଖାଲି ଏମିତିରେ ଗଲେ ହବ କି ଆଉ? ସେଇଟା ତ
ସେଇଟା ତ କହିବେ।
ହଁ, ତମେ କହୁନ, ହଁ କହୁନ, କହୁନ ତମେ।
ପଲିଥିନ ବର୍ଜନ, ସୁସ୍ଥ ଜୀବନ। Clean India, green India.